You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଟୁକୁନି ସାହୁ କରୋନା ଆକ୍ରାନ୍ତ। ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁସ୍ଥ ଥିବା ଓ ଗୃହ ସଙ୍ଗରୋଧରେ ଥିବା ସୂଚନା। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ନିଜ କରୋନା ପରୀକ୍ଷଣ ପାଇଁ ନିବେଦନ। ଆସିବା ଦ୍ୱିତୀୟ ଖବରକୁ। ଏକା ସମୟରେ ଜଳିଲା ମା ପୁଅଙ୍କ ଜୁଇ। ଏପରି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସହରରେ। ଗୋପାଳଜୀପଡ଼ାର ଅସିତ କୁମାର ପଟ୍ଟନାୟକ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱର ନ କମିବାରୁ କରୋନା ପରୀକ୍ଷଣ ପାଇଁ ନିଆଯାଉଥିଲା, କିନ୍ତୁ ଯିବା ସମୟରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିଲା। ପୁଅର ବିୟୋଗ ଦୁଃଖରେ ତାଙ୍କ ମାଙ୍କ ମଧ୍ୟ ହୃଦଘାତରେ ମୃତ୍ୟୁ। ପୁଅ ଜିଉନ୍ତିଆରେ ଏଭଳି ଖବର ଶୁଣି ବଲାଙ୍ଗୀରବାସୀ ସ୍ତବ୍ଧ। ଏବେ ଆସିବା ତୃତୀୟ ଖବରକୁ। ଗତକାଲି ପାଳିତ ହୋଇଯାଇଛି ପୁଅ ଜିଉନ୍ତିଆ। ପୁଅର ମଙ୍ଗଳ କାମନା କରି ମାଆମାନେ ଏହି ପୂଜା କରିଥାନ୍ତି। ଏହି ପୂଜାରେ ଦୂତୀ ବାମନଙ୍କ ପୂଜା କରାଯାଇଥାଏ। ପୁଅ ହାତରେ ଜିଉନ୍ତିଆ ବାନ୍ଧିଲା ପରେ ମାଆମାନେ ନିଜ ବ୍ରତ ଭାଙ୍ଗିଥାନ୍ତି। ଏବେ ଦେଖିବା ଚତୁର୍ଥ ଖବର। ରାଜ୍ୟ ସରକାର ଜାରି କଲେ ଦୁର୍ଗାପୂଜା ଗାଇଡଲାଇନ। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ପୂଜା ମଣ୍ଡପ ତିନି ପାର୍ଶ୍ୱରୁ ବନ୍ଦ ରହିବ। ମାଙ୍କ ଦର୍ଶନ କରିପାରିବେନି ଜନସାଧାରଣ। ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପରେ କର୍ତ୍ତା ଓ ବ୍ରାହ୍ମଣଙ୍କୁ ମିଶାଇ ରହିପାରିବେନି 7 ଜଣରୁ ଅଧିକ। ମଣ୍ଡପରେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ଜରୁରୀ। ହେବନି ଭସାଣି ଉତ୍ସବ। କୃତ୍ରିମ ପୋଖରୀରେ କରାଯିବ ବିସର୍ଜନ। ସଙ୍ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନା। ନିୟମ ଭଙ୍ଗ କଲେ ଏପିଡେମିକ୍ ଆକ୍ଟ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ପାଟନାଗଡ଼ ବ୍ଲକ ଝୁଲେନବନ୍ଦ ଗ୍ରାମରେ ଥିବା ପଥର କ୍ୱାରୀରେ କାମ କରୁଥିବା ବେଳେ ହୋଇଥିଲା ବଜ୍ରାଘାତ। ବଜ୍ରାଘାତରେ ଝୁଲେନବନ୍ଧର ଆଦିତ୍ୟ ରଣାଙ୍କ ମୃତ୍ୟୁ। ରତନ ବରିହା ଓ ମଦନ ବରିହା ଗୁରୁତର ଅବସ୍ଥାରେ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ରତନ ବରିହାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର। ଶ୍ରମିକମାନେ କାମ କରୁଥିବା ପଥର କ୍ୱାରୀ ଆଇନ ସମ୍ମତ ନା ବେଆଇନ ଏବଂ ସେଠାକାର ମାଲିକ କିଏ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଣ୍ଡବିହୀନ ମୃତଦେହର ପର୍ଦ୍ଦାଫାଶ କଲା ପୋଲିସ। ଶନିବାର ଲୁତୁରପଙ୍କ ବନ୍ଧରୁ ମିଳିଥିବା ହାତ, ଗୋଡ଼ ଓ ମୁଣ୍ଡବିହୀନ ମୃତଦେହର ପର୍ଦ୍ଦାଫାଶ କରିଛି ପୋଲିସ। ବହୁ ତଦନ୍ତ ପରେ ମୃତକଙ୍କ ପରିଚୟ ମିଳିଥିଲା। ମୃତକ ଜଣକ ଖୈରମାଳ ଗାଁର ମାନଭଞ୍ଜନ ବିଶ୍ୱାଳ। ପରକୀୟ ପ୍ରୀତି ଏହି ହତ୍ୟାକାଣ୍ଡର କାରଣ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଗୁପ୍ତେଶ୍ୱରକୁ ଗିରଫ କରିବା ସହିତ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ପୋଲିସ। ଏବେ ଦେଖିବା ଆଜିର ଶେଷ ଖବର। ସଇଁତଳା ଡାକ୍ତରଖାନାର ଅଲ୍ଟ୍ରାସାଉଣ୍ଡ ଅଚଳ। ବାହାରେ କ୍ଲିନିକ୍ ଖୋଲିଛନ୍ତି ଡାକ୍ତର। ଦୀର୍ଘ 6 ମାସରୁ ଅଧିକ ହେବ ଅଲ୍ଟ୍ରାସାଉଣ୍ଡ ଅଚଳ ଅବସ୍ଥାରେ ପଡ଼ିଛି। ନିଜ କ୍ଲିନିକ୍ରେ ଗର୍ଭବତୀଙ୍କଠାରୁ 200 ଟଙ୍କା ନେଇ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଡାକ୍ତର। ତେବେ ପ୍ରଶ୍ନ ଉଠୁଛି, ଅଲ୍ଟ୍ରାସାଉଣ୍ଡ ମରାମତି କରାଯାଉନାହିଁ କାହିଁକି?
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।